ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଆଜି ପୁଣି ପରୀକ୍ଷା ଦେବା ପାଇଁ ବାହାରିଲା। ଆଜି ଅଛି ଫିଜିକ୍ସ, ମାନେ ତାର ମାସକୁ ଗୋଟେ ଲେଖା ପରୀକ୍ଷା ହେଉଛି। ଆଉ ଏଠି ଦେଖନ୍ତୁ, ଟିଚର ବସି
କେମିଷ୍ଟ୍ରି, ବାୟୋଲୋଜି, ମୋ ଜୁହାର।
ଆଉ ଖାଲି ପାଠ ପଢ଼ିବୁନି, ଖାଲି ଆସିକି ଗେଫି ଦେଉ। ଯିଏ ଜୀବନ ପାଠ ନ ପଢ଼ିବ, ପାଠ ବିଷୟରେ ନ ଜାଣିବ, ତା ବଞ୍ଚିବା ପାଇଁ ତା ଜୀବନ ବହୁତ କଷ୍ଟ ହେଇଯିବ।
ଏଇ, ମୁଁ ପାଠ ପଢିଛି।
କେତେ ପାଠ ପଢିଛୁ?
+2।
+2? ଇଏ ଭାଇ!
ଆଉ ଆଉ ତମେ କେତେ ପଢିଛ କି?
+2। ମୁଁ ମାଟ୍ରିକ ଫେଲ୍।
ହଁ ତ।
ହଁ, ଇଏ +2।
ଆଉ ତମେ
ଇଏ ମାନେ ଝିଅ ହେଲା +2, ମା +2, ବାପା ମାଟ୍ରିକ ଫେଲ୍। କେତେ ମଜା ଆସିବ! ମାଟ୍ରିକ ଫେଲ୍ ନା କି ସବୁ ଭଲ ନୁହେଁ ନା? ବୁଦ୍ଧି ଥିବା ଦରକାର, ଖାଲି ପାଠ ପଢ଼ିଲେ ନା କି ସବୁ। ସତରେ କହୁଛି ଫ୍ରେଣ୍ଡସ୍, ମୁଁ ମାଟ୍ରିକ ଫେଲ୍।
ପାଠର ମୂଲ୍ୟ କିଛି ଆଜିକାଲି ଦୁନିଆର ନାହିଁ। ଯାହାର ଦିମାଗ ଅଛି ନା, ସିଏ ଦୁନିଆ ଚଲୁଛି।
ବାସ୍। ଯାହା କତିରେ ପାଠ ଅଛି, ସେ ନାହିଁ ବିଲରେ ହଳ କରୁଛି, ହଳ କରତେ ବି ସୁଯୋଗ ପାଉନି, ଗାଁରେ ବଁ ବଁ ବୁଲୁଛି। ଆଉ ଯାହାର ପାଠ ନାହିଁ,
ତା ବୁଦ୍ଧିରେ ସେ କାମ କରିକି ଦେଖେଇ ଦଉଛି।
ପୁରା ବୁଦ୍ଧିରେ କାମ କରି ଦେଖୁଛି। ଏଇଟା ଆମ ଆଖି ସାମ୍ନାରେ ମୁଖ ସାକ୍ଷୀ ଅଛନ୍ତି। ମାସକୁ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି, ହେଲେ ଲିଟିର ଟଙ୍କାଟେ ଇନକମ୍ ନାହିଁ।
କାହିଁକି ନା ଆମର ଇନକମ୍ କରିବା ପାଇଁ ବୟସ ହେଇନାହିଁ।
ପାଠ
ଆଉ ତାର ଆଜି ଏକ୍ଜାମ କିସ ଅଛି ଜାଣିଛ ନା?
ହଁ, ଫିଜିକ୍ସ ପରା।
ଫିଜିକ୍ସ ମାନେ କିସ କୁହ?
ଝିଅ +2କୁ ବାପା ମାଟ୍ରିକ ଫେଲ୍।
ଫିଜିକ୍ସ ମାନେ କୁହ।
ଫିଜିକ୍ସର ମାନେ କିଛି ମୁଁ ଜାଣିନାହିଁ।
ଲିଟି କୁହ ତ, ଲିଟି, ଫିଜିକ୍ସ ମାନେ ଆଉ ଥରେ କିଛି କଣିକା କହିଥିଲି।
ମୁଁ ସାଇନ୍ସ ପଢିଛି ନା, ମୁଁ ତ ମାଟ୍ରିକ ଫେଲ୍, ମୁଁ ଜାଣିବି କେରେ?
ମୋର ବି ଆର୍ଟସ ପଢିଛି ତ କିସ ଗୋଟେ ଫିଜିକ୍ସ କହିଥିଲି।
କିଛି ନାହିଁ।
ମାନେ ସେ କହିଲେ ମତେ ବୁଝେଇଥିଲା।
ହଉ। ଏମିତି ଫ୍ରେଣ୍ଡସ୍, ଆଗକୁ ପୁରା ଭିଡ଼ିଓ ଜାରି ରହିବ। ଲିଟି ବର୍ତ୍ତମାନ ବାହାରିଲାଣି, କଲେଜ ଯିବ। ପରୀକ୍ଷା ତାର ଗୋଟେ ମାସ ପରେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସନୁକୁ ବର୍ତ୍ତମାନ ଛାଡ଼ିକି ଆଇଲି, ଏକ୍ଜାମ୍ ଦେବା ପାଇଁ ଗଲା।
ତାର ଆଜି ଶେଷ, ସନୁର ଆଜି ଶେଷ।
ସନୁ ଆଜି ଶେଷ ନା, ସେ ଆଜି ନାଚି ନାଚି ଗାଇବ, ସ୍କୁଲରୁ ପ୍ରସେସନ୍ କରି ଗାଇବ।
ରଞ୍ଜିତ ରିଜେଟା ଅର୍ଡର ଦେଇଛନ୍ତି।
ହଁ, ଯେର ପୁରା ଗୋଲ୍ଡ ମେଡାଲିଷ୍ଟ ପାଇଗଲା ତ, କେଜି ୱାନ୍ର ପରୀକ୍ଷା ସରିବ ନର୍ସରୀର, ଯେର ଗୋଲ୍ଡ ମେଡାଲିଷ୍ଟ ପାଇଗଲା, ସିଏ ଡିଜେ ବଜେଇବ।
ହଁ, ସନୁ ଆଜି
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ସକାଳ ହେଇଯାଇଛି, ପୁରା ସୂର୍ଯ୍ୟ କିରଣର ପୁରା ବିଛିଡ଼ି ଗଲାଣି ସବୁଆଡ଼େ। ଆଉ ଏପଟେ ଦେଖନ୍ତୁ ମା ବସିଛି। ମାର ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି, କ'ଣ କି ମାନେ ତା ଦାନ୍ତ ଉଠା ହେଇଛି, ଖାଇପାରୁନି ସେ। ଆଉ ସେଥିପାଇଁ ସେ ଗାଁରୁ ଏଠି ପଳେଇ ଆସିଛି। ଏଠି କାଲି ମେଡ଼ିକାଲ ଯାଇଥିଲା, ଏଠି ଟିକେ ଟ୍ରିଟମେଣ୍ଟ ହେଉଛି ତାକୁ। ଆଉ ଯଦି କିଛି ଅସୁବିଧା ହେବ, ତାକୁ ପୁଣି ଆଉ ଥରେ ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ବାହାରିବା। ଚାଲ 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 ଚାଲ, ଚା ଚା ଚା, ଲେଟ୍ ହେଲାଣି, ଚାଲ। ମୁଁ ଆସିନି, ମୋ ଡ୍ୟୁଟିରୁ ପୁଣି ଯିବି।
8ଟା ହେଇଗଲା ଲୋ।
ଯା ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଗୀତ ଗାଉଛି, ଗଜା ବୁଟ ଖାଉଛି ଲିଟି।
ଶୀଘ୍ର ଶୀଘ୍ର ଖା।
ଶୀଘ୍ର ଖା। ବସ୍ ଟାଇମ୍ କେତେ ଜାଣିଛୁ ନା? 8ଟା 3 ହେଇଗଲା।
ଯା।
ସକାଳୁ 6ଟା ବେଳୁ ନ ଉଠିକି ସେ ପଢ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିଲେ, ଲିଟିକି ବର୍ତ୍ତମାନ ଛାଡ଼ିକି ଆସିଲି କଲେଜରେ, ଆଉ ସନୁକୁ ବି ଗଲି ତାକୁ ସ୍କୁଲରେ ଛାଡ଼ିବା ପାଇଁ। ତ ଆଜି ସନୁର ହେଉଛି ଲାଷ୍ଟ ପରୀକ୍ଷା, ମାନେ ଆନୁଆଲି ପରୀକ୍ଷା ଆଜି ସନୁର ଲାଷ୍ଟ। ଲିଟିର ଫାର୍ଷ୍ଟ ଇୟର୍ ପରୀକ୍ଷା ଆଜି ଲାଷ୍ଟ ଇୟର୍ ଅଛି ନା। ଆଉ ଲିଟି ଯାଇଛି ପରୀକ୍ଷା ଦେବା ପାଇଁ, ଆସିଲେ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଡ୍ୟୁଟି ବାହାରି ପଡ଼ିଲି। ଆଉ ମା ଦେଖନ୍ତୁ ଏଠି ଆସିକି ବସିଛି। ଗାଁରେ ଥିଲା, ଆସିକି ଦେଖନ୍ତୁ ପହଞ୍ଚି ଯାଇଛି। ଆଉ ମୁଁ ମାନେ ରୁମ୍କୁ ଯିବି ମାନେ ଗାଁକୁ ସଙ୍ଗେ ସଙ୍ଗେ ମୁଁ ପଳେଇବା, ମାନେ ମୋ ପଛେ ପଛେ ସବୁ ଆସିକି ପହଞ୍ଚିଯିବେ। ଇଞ୍ଜିନ୍, ମୁଁ ଗୋଟେ ସେଲିବ୍ରିଟି ନା, ମାନେ ଫ୍ୟାମିଲି ସେଲିବ୍ରିଟି ଜଣେ ଜଣେ ଥାନ୍ତିନି ଫ୍ୟାମିଲିରୁ, ଯିଏ ଯାହାକୁ ଭଲ ପାଉଥିବ ନା ଫ୍ରେଣ୍ଡସ୍ ମାନେ, ମୁଁ ଦେଖିବ ଲୋକମାନେ, ଫ୍ୟାମିଲି ଲୋକମାନେ ତା ପଛରେ ନିହାତି ସୁବିଧା ଅସୁବିଧା ଭଲ ମନ୍ଦ ସବୁ କିଛି ସେଠି ଯୋଗାଯୋଗ କରନ୍ତି, ମାନେ ସୁଲଭ ମୂଲ୍ୟରେ ସେଠି ମିଳେ। ଆଉ ମୁଁ ବି ସେଥିରୁ କିଛି ବଞ୍ଚିତ କରେନି କାହାରିକି। ସମସ୍ତଙ୍କୁ ମୋ ପାରିପାର୍ଶ୍ୱ ଯେତିକି ହେଲ୍ପ ହେଇପାରିବ, ଯେତିକି ସାହାଯ୍ୟ କରିପାରିବ, ମୋ ପାଖରେ କ୍ଷମତା ଥିବ, ମୁଁ ସମସ୍ତଙ୍କୁ ସେ ମାନେ ସାହାଯ୍ୟ କ୍ଷମତାର ମାନେ ହାତ ବଢ଼ାଇ ମୁଁ।
ଭଲ ପାଏ ବେଶିକା।
ଭଲ ବି ପାଇ ଆସିବା, କିନ୍ତୁ ପାଇଲେ ଦେଖନ୍ତୁ ସ୍ୱାର୍ଥପର ମଣିଷଟା ହେଲା। ମୁଁ ସ୍ୱାର୍ଥବାଦୀ ନୁହେଁ, ଇଏ ହେତୁବାଦୀ ପୁରା।
ନା, ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, କିନ୍ତୁ ପରିବାର ନାହିଁ। ପରିବାର
କିନ୍ତୁ ଆମ କତିରେ ଟଙ୍କା ନାହିଁ, କିନ୍ତୁ ହୃଦୟ ଅଛି, ପରିବାର ଅଛି, ଫ୍ୟାମିଲି ଅଛି, ବହୁତ ଖୁସି।
ଏତେ ବଡ ହୃଦୟ ପୁରା।
ପୁରା ଏଡ଼େ ବଡ଼, ମାନେ ଖୋଜି ମାନେ ବସିବ ମାନେ କେଣା ଆଉ ଯିବାର ନାହିଁ ସେ। ତ ଏମିତି ବହୁତ ଆକ୍ଚୁଆଲି ପାୟଲ ଯେଟା କହିଲେ ଠିକ୍ କଥା। ଯାହା କତିରେ ବହୁତ କିଛି ଟଙ୍କା ଅଛି, ତା କତିରେ ଦେଖିବ ଫ୍ୟାମିଲି ନଥିବେ, ଖୁସି ନଥିବ, ସବୁବେଳେ ଦୁଃଖ ଭିତରେ ଜର୍ଜରିତ ଥିବ। କିନ୍ତୁ ଆମ କତିର ଶାଗ ପଖାଳ ସିନା ଖାଏ, ମୋ ଫ୍ୟାମିଲି ମୋ ପାଖରେ ଅଛି, ମୁଁ ଆଉ ଖୁସି ଅଛି, ଭଲ ପାଇବା ଅଛି, ସ୍ନେହ ମମତା ସବୁ କିଛି ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ବାହାରିଲି, ଲେଟ୍ ହେଲାଣି। ତ ଫାଇନାଲି ଲିଟି ଆଜି ଆସିଲେ। ଆଉ ମୋବାଇଲ ତ ପାୟଲ ପାଖରେ ନାହିଁ, ଦୁଇଟା ମୋବାଇଲ ଆମ ଘରେ। ସିଏ ଆସିଲେ ସେଇଟାରେ ହିଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବ। ମୁଁ ଆସୁଛି।
ତ ଲିଟି ଏବେ ଆସିକି କଲେଜରେ ପହଞ୍ଚିଗଲାଣି। ଆଉ ସନୁର ବି ଆଜି ଏକ୍ଜାମ୍ ସରିଗଲା। ଆଉ ଲିଟି ଟିକେ ଆଜି ଲେଟ୍ ହେଇଯାଇଥିଲା, ମାନେ ବସ୍ ଫେଲ୍ ହେଇଗଲା, ଟିକେ ଲେଟ୍ରେ ଆସିକି ପହଞ୍ଚିଲା। ଆସିକି ପୁରା ଶୟନ କକ୍ଷରେ ଶୋଇଗଲାଣି। ଆଉ ଭାତ ବି ଖାଇଲାନି, କାହିଁକିନା ବେଶୀ ସମୟ ଦେଖୁନ, ଭାତ ଯଦି ନ ଖାଇଥିବୁ, ଦିନ ଗଡ଼ି ଯାଇଥିବ, ଭାତ ଖାଇତେ ଇଚ୍ଛା ହୁଏନି। ତ ସେମିତି ଖାଇତେ ଇଚ୍ଛା ତାର ନାହିଁ, ବାସ୍ ଶୋଇପଡ଼ିଲା।
ତ ଉଠିଲେ ମାନେ କିଛି ଗୋଟେ ଖାଇଦେବ। ଆଉ ତ ଏପଟେ ସନୁ ତାର ଏବେ ଖେଳିବା ପାଇଁ ବାହାରିଲାଣି। ଏବେ ବାଜିଲାଣି 3ଟା। ମୋର ବି ଟିକେ କାମ ଦାମ ସରିଗଲାଣି, ଆଉ ଅଳ୍ପ କେତେ ଅଛି। ଦେଖନ୍ତୁ, 3ଟା ହେଇଛି ଏପଟେ। ଖରା କିନ୍ତୁ ଯାଇନି, ପ୍ରବଳ ଖରା। ଆଉ ମୁଁ ବି ଟିକେ ଆଜି ଲୁଗାପଟା ବାଗାବାଗି କରୁଥିଲି, ଆଉ ଘର ଯେଉଁ ଅସନା ଏସବୁ ପଡ଼ିଛି, ଯାଉଛି ଟିକେ ବାଗେଇଦେମି। ଇଏ ତାର ସବୁ ଉଠିଲେ କ'ଣ ଖାଇବ। ଆଉ ଲିଟି ଶୋଇଥିଲା, ମାନେ ଭାତ ଏକା କିଛି ଖାଇନଥିଲା। ତାପରେ ଆସିଲାଣି, ତା ନିଜ ସେ ନୂଆ ଆଇଟମ୍ ଗୋଟେ ତିଆରି କଲାଣି, କାହିଁକିନା ଅଣ୍ଡା ଏଠି ସିଝେଇକି ମୁଁ ରଖିଦେଇଥିଲି। କାହିଁ ଅଣ୍ଡା ଏ ଭିତରେ ଚଟଣି କରିଦେଇଛୁ? ଏ ଅଣ୍ଡାକୁ ଚଟଣି କରିଦେଇଛି। ଏଇଟା କିସ ପକେଇଛୁ? ଅଣ୍ଡାକୁ ଚଟଣି କଲୁ?
କୁହାଯିବନି।
କୁହାଯିବନି। ବେସନ ପକେଇଛୁ ବୋଧେ। ପିଆଜ, ବେସନ, ଅଣ୍ଡା ସିଝା, ଆଳୁ ଚଟଣି, ହଁ ନା?
ଟୋଟାଲି ବେସନ ପଡ଼ିନି।
ପଡ଼ିନି। ସେ ଆଳୁ ଚଟଣି ସାଙ୍ଗରେ ଚକୁଟି ଦେଇଛୁ ନା? ଆଉ ଏଇଟା ପାଉରୁଟିକି ଗୁଣ୍ଡ କରିଦେଇଛି। ତାର ବେସନ ଦେଇକି ବଡ଼ା କରିଦେଇକି ତାପରେ ଛାଙ୍କିଦେବ। ଆଉ ବେଛୁଆ ଆସନି, ଏ ତେଲକୁ ବେଶୀ ଆଇଁଷ କରି ରଖିବୁନି, କିନ୍ତୁ ଏମିତି ତ ନଷ୍ଟ ହବ ନା।
ଅଳ୍ପ ଟିକେ ତ ମାପରେ ଦଉନୁ।
ହଁ, ତେଲ ନେଇ ଲାଗିଯିବ ସେକଟର। କିଛି ଜାଣେନି।
ଦେମି ନା?
ବଡ଼ାରକ କରିବୁ ତ?
ତୁ କଦେମି ନା?
ହୁଁ, ଠିପିଟା ଖୋଲିକି ନହେଲେ ଦଉନୁ। ତାହେଲେ କିସ ଆଇଟମ୍ କରୁଛୁ ଏଠି? ଆରାରୁଟ ନେଇଛି, ସେଠି ଚଟଣି କରି ରଖିଛି, ସେଠି ପାଉଡର କରିଦେଇଛି ପାରୁଟିକି। ଏପଟେ କେମିତି ଗ୍ରାଇଣ୍ଡିଙ୍ଗ କରିକି ପାରୁଟି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଣ୍ଡାକୁ ସିଝେଇ ଦେଇଛି, ତାକୁ ଚଟଣି କରିଦେଇଛି, ଆଳୁ ଚଟଣି ତାକୁ ଗୋଳେଇକି ଏଇଠି ଆରାରୁଟ ସାଙ୍ଗରେ ପାଣି କରିଦେଇଛି। ଆଉ ଏଇଟା ବୁଡ଼େଇକି ଆଣିଲୁ। ତୁ ତ ଏଠି ଆଗେ ପାଣି କରି ଏଇଠି ଉଦା କରିନେଇ ସେଠି ବୁଡ଼େଇ ଦେଇକି ଛାଙ୍କିଦେବୁ, ବଢ଼ିଆ ହବ।
ମୁଁ ଥରେ କେ ଦେଖିଥିଲି ନା ୟୁଟ୍ୟୁବରେ, ସେ ରେସିପିଟା ଖୋଜିନି ପାଇନି ଯେରକମ ମୁଁ ସେ ନିଜେ ଯେରକମ ଜାଣିଛି।
ମାନେ ରେସିପିର ନାଁ କିନ୍ତୁ ନାହିଁ।
କିସ ଏକ କଟଲେଟ୍ ନା ସେମିତି ଗୋଟେ।
ଏକ କାକଲେଟ୍।
କଟଲେଟ୍ ନା ସେମିତି ଗୋଟେ।
ହଁ, ସେ ଯାଉ ନା, ରେସିପି ନା ଯାଉ, ଟେଷ୍ଟ ଲାଗିନି ଖାଇନେ ଗଲା, କିସ ପେଟ ପୂର୍ଣ୍ଣେ ଗଲା। ଆଉ କମେଇ ଦେ ଦେଖିଆ, ଛାଙ୍କ ନା।
ରହ, ଛାଙ୍କିବା ରହ, ଖେରକ ଛାନି ଯାଉଛୁ, ରଖ।
ଦେଖି ଦେଖି ନଗା ଦେଖି ବେଶୀ କାନ ଖାନା ତା ଉପରେ। ହଁ, ବାସ୍। ପକା।
ଏବେ ଛାଡ଼ି ଯାଉଛି, ମୁଁ ସେଇଥିପାଇଁ ସେରେ କରୁଥିଲି।
ଓହୋ, ହଁ, ଟିକେ ଏମିତି ଛାଡ଼ିବ।
ଉଲ୍ଟେଇ ଦେ, ଉଲ୍ଟେଇ ଦେ।
କି ରେସିପି ତାର ଚଲେଇଛି?
ମୁଁ ଅଙ୍ଗନବାଡ଼ି ଅଣ୍ଡାର ମୁଁ ନୂଆ ରେସିପି କରି ଖାଇନି, ମୋତେ ସେ ସିଝା ଅଣ୍ଡା ଖାଇନି।
ଅଙ୍ଗନବାଡ଼ି ଅଣ୍ଡାର ନୂଆ ରେସିପି କରିକି ଲିଟି ଖାଉଛୁ। ନୂଆ କଥା ସବୁ। ଏଇଟା ବେଶୀ ସମୟ ପଡ଼ିବନି ଲିଟି।
ଜାଣିଛି।
ଖାଲି ଟିକେ ଏପଟ ସେପଟ କଢ଼ା ହବ।
ସବୁ ତ ସିଝା ହେଇଛି।
ଆଉ
କିସ କଞ୍ଚାଟା ଅଛି। ସନୁ ଦିଟା ଖାଇସାରିଲାଣି।
ଟେଷ୍ଟ ଲାଗୁଛି, ଖାଇଦବୁ।
ନା ନା ନାଲ ହବ, ତୁ ରଖ।
ନାଲ ହବ?
ହଁ, ନାଲ ହବ।
ଓ, ନାଲ ହବ, ନାଲ ହବ।
ରଖ, ସେଇଠି ରଖ, ସେଇଠି ରଖ।
ନହେଲେ କଞ୍ଚା ଲାଗିବ ନା? ନହେଲେ କଞ୍ଚା ଲାଗିବ।
ଭଲ ଲାଗିବନି ସେରକ।
ନା, ତ ଭଲ ଲାଗିବ, ବେଶୀ କଡ଼ାଟିଆ କଲେ ଭଲ।
ଖାଇନା, ତୁ ମତେ କହୁଛୁ।
ହଉ, ତୁ ଯାହା କରୁଛୁ। ତ ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଏଇଟା ଏହାର ନାଁ ନାହିଁ, କିନ୍ତୁ ଏଇ ଆଇଟମଟା ଲିଟି କହୁଛି ବହୁତ ଟେଷ୍ଟ ହେଇଛି। ଏଇ ଟେଷ୍ଟ ହେଇଛି। ଚାଲ ଚାଲ, ପ୍ରାର୍ଥନା କରିବା, ସନ୍ଧ୍ୟା ହେଇଗଲାଣି। ଚାଲ ପ୍ରାର୍ଥନା କରିବା, ପାଠ ପଢ଼ିବା, ଚାଲ। ତ ସନୁର ଏକ୍ଜାମ୍ ସରିଯାଇଛି, କିନ୍ତୁ ଲିଟିର ସରିନି। ତ ଚାଲ ସନୁ ବାବା, ଚାଲ ଚାଲ ଚାଲ। ହଁ, ଶୀଘ୍ର ଶୀଘ୍ର ଖାଇଦିଅ।